ନମସ୍କାର। ଓଡ଼ିଶାର ଏମିତି କମ୍ କ୍ରିକେଟର ଅଛନ୍ତି ଯେଉଁମାନେ କି ଆଇପିଏଲ୍ରେ ଖେଳିପାରିଛନ୍ତି। ତା ଭିତରୁ ଓଡ଼ିଶାର ପୂର୍ବତନ ଅଧିନାୟକ ବିପ୍ଳବ ସାମନ୍ତରାୟ ଅନ୍ୟତମ। ଆଜି ମୋ ସହିତ ଅଛନ୍ତି ବିପ୍ଳବ ସାମନ୍ତରାୟ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା ଆଇପିଏଲ୍ର ମେମୋରି ଏବଂ ରଣଜୀ ମ୍ୟାଚ୍ ଉପରେ। ବିପ୍ଳବ ଭାଇ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୋର ପ୍ରଥମ କ୍ୱେଶ୍ଚିନ୍ ରହିବ, ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ଆପଣ ଡେକାନ ଚାର୍ଜର୍ସ ପଟେ ସିଲେକ୍ସନ୍ ହେଇଛନ୍ତି, ଆଇପିଏଲ୍ ଖେଳିବାକୁ ଯାଉଛନ୍ତି, ଆଉ ପ୍ରଥମେ ମନକୁ କ'ଣ ଆସିଲା ଏବଂ କେମିତି ଆପଣ ଜାଣିଲେ ଯେ ଆପଣ ଆଇପିଏଲ୍ ସିଲେକ୍ସନ୍ ପାଇଛନ୍ତି ବୋଲି?
ମୋର ଫର୍ଷ୍ଟ ଆଇପିଏଲ୍ ସିଲେକ୍ସନ୍ ହେଇଥିଲା 2012ରେ ଡେକାନ ଚାର୍ଜର୍ସ ପାଇଁ। ମୁଁ ଭାଇଜାଗରେ ଥାଏ, ଦୁଲିପ ଟ୍ରଫି ଖେଳିବା ପାଇଁ ଯାଇଥିଲି। ସେଇଠି ଥିଲାବେଳେ ହିଁ ବିସିସିଆଇରୁ ମେଲ୍ ଆସିଥିଲା ମୋତେ ଯେ ଆଇପିଏଲ୍ ସିଲେକ୍ସନ୍ ହେଇଛି ବୋଲି। ମୁଁ ଯେତେବେଳେ ଫାର୍ଷ୍ଟ ପଢ଼ିଲି, ମୋତେ ବିଲିଭ୍ ହେଲାନି। ମୁଁ ତିନି ଚାରି ଥର ଆଗ ଭଲସେ କେୟାରଫୁଲି ପଢ଼ିଲି, ଜଷ୍ଟ ଟୁ ମେକ୍ ସିଓର କି ନାଇଁ, ସତରେ ମୋର ସିଲେକ୍ସନ୍ ହେଇଛି ବୋଲି। ବହୁତ ଖୁସି ଲାଗିଥିଲା। ଗୋଟେ ଡ୍ରିମ୍ ଥିଲା ଆଇପିଏଲ୍ ଖେଳିବା ଆଣ୍ଡ ସଡନଲି ଭଗବାନ ଗୋଟେ ଚାନ୍ସ ଦେଲେ ଖେଳିବା ପାଇଁ। ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି ଘରକୁ। ମୋର ଫ୍ୟାମିଲି, ମୋର କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ସମସ୍ତେ ଜାଣିକି ବହୁତ ଖୁସି ହେଇଥିଲେ। ଗୋଟେ ସ୍ପେଶାଲ ମୋମେଣ୍ଟ ଥିଲା ମୋ ପାଇଁ, ମୁଁ କହିବି।
ସନରାଇଜର୍ସ ହାଇଦ୍ରାବାଦରେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଥିଲେ। ଯେତେବେଳେ ଆପଣ କ୍ୟାମ୍ପକୁ ଗଲେ ଏବଂ ଅତି ପାଖରୁ ତାଙ୍କୁ ଦେଖିଲେ, ଟିକେ ନର୍ଭସ୍ ଥିଲେ କି?
ନର୍ଭସନେସ୍ ତ ନିଶ୍ଚିତ ଭାବେ ରହିବ, କାରଣ ବିଇଙ୍ଗ ଏ ୟଙ୍ଗଷ୍ଟର ଯେତେବେଳେ ଆପଣ ଯାଉଛନ୍ତି ଗୋଟେ ଏତେ ବଡ଼ ଲିଗ୍ ଖେଳିବା ପାଇଁ, ପୁଣି ସେଇ ପ୍ଲେୟର୍ସ ମାନଙ୍କ ସହିତ ଯେଉଁମାନଙ୍କୁ ମୁଁ ଟିଭିରେ ସବୁବେଳେ ଦେଖେ, ସଡନଲି ତାଙ୍କ ସାଙ୍ଗରେ ଖେଳିବାର, ତାଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିବାର ଗୋଟେ ଚାନ୍ସ ମିଳୁଛି, ତ ଅବଭିୟସଲି ନର୍ଭସ୍ ରହିବ ଜଣେ ବିଇଙ୍ଗ ଏ ୟଙ୍ଗଷ୍ଟର। ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲି, କିଛି ସେସନ୍ସ ହେଲା, ପ୍ରାକ୍ଟିସ୍ ମ୍ୟାଚେସ୍ ହେଲା, ପ୍ରାକ୍ଟିସ୍ ସେସନ୍ସ ହଉ କି ଆଇପିଏଲ୍ ଗେମ୍ସ ହଉ, ଯେତେ ଦିନ ଗଡ଼ିବାରେ ଲାଗିଲା ତ ସେ ନର୍ଭସନେସଟା ଧୀରେ ଧୀରେ ଚାଲିଗଲା, କାରଣ ସେମାନେ ସମସ୍ତେ ବହୁତ ହି ଫ୍ରେଣ୍ଡଲି ଥିଲେ, ସ୍ପେଶିଆଲି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ଆଉ ବହୁତ ହି ଆପ୍ରୋଚେବଲ୍ ଥିଲେ। ତାଙ୍କୁ ଯେତେବେଳେ ବି ଯାଇ ଆପଣ ଆପ୍ରୋଚ୍ କରିପାରିବେ। ବହୁତ ହି ଭଲ ନେଚର ଥିଲେ ସମସ୍ତେ। ସେଥିପାଇଁ ଆଉ ନର୍ଭସନେସ୍ ରହିଲାନି, କିଛି ଦିନ ପରେ ଚାଲିଗଲା।
ବିପ୍ଳବ ଭାଇ, ଡ୍ରେସିଂ ରୁମ୍ର ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯାହା ଆପଣଙ୍କର ସବୁବେଳେ ମନରେ ଥିବ।
ଡ୍ରେସିଂ ରୁମ୍ ଇନସିଡେଣ୍ଟ ତ ବହୁତ ଗୁଡ଼ାଏ ଅଛି, ବଟ୍ ଗୋଟେ ଷ୍ଟାଣ୍ଡ ଆଉଟ୍ କରେ ମୋ ଓପିନିଅନରେ କି ଆମର ମ୍ୟାଚ୍ ଥାଏ ରାଜସ୍ଥାନ ରୟାଲ ସହିତ ହାଇଦ୍ରାବାଦରେ, ଯେଉଁ ମ୍ୟାଚ୍ଟା ମୁଁ 50 କରିଥିଲି। ଲୋ ସ୍କୋରିଂ ଗେମ୍ ଥିଲା, ବହୁତ କଣ୍ଟେଷ୍ଟ ହେଲା, ଫାଇନାଲି ଆମେ ଜିତିଲୁ। ସେ ମ୍ୟାଚ୍ରେ ଅମିତ ମିଶ୍ରା ମ୍ୟାନ୍ ଅଫ୍ the match ହେଇଥିଲେ। ତ ମ୍ୟାଚ୍ ସରିଲା, ଆମେ ଆସିକି ସମସ୍ତେ କିଟ୍ ବ୍ୟାଗ୍ ପ୍ୟାକ୍ କରୁଛୁ ଯିବୁ ବୋଲି। ରିକଭରି ସରିଲା ପରେ ସମସ୍ତେ, ମୁଁ ମୋ କିଟ୍ ବ୍ୟାଗ୍ ପ୍ୟାକ୍ କରୁଥିଲି, ଲକ୍ଷ୍ମଣ ସାର୍ ଆସିଲେ, ଡ୍ରେସିଂ ରୁମ୍ ଭିତରକୁ ଆସିଲେ, ମୋତେ କହିଲେ କି ବିପ୍ଳବ, ଯାଇକି ତୁମ ମ୍ୟାନ୍ ଅଫ୍ the match ନେଇ ଆସ। ମୁଁ କହିଲି, ସାର୍, ମୁଁ ମ୍ୟାନ୍ ଅଫ୍ the match ହେଇନି, ଅମିତ ଭାଇ ମ୍ୟାନ୍ ଅଫ୍ the match ହେଇଛନ୍ତି। ନା, ସିଏ ସିନା ହେଇଛନ୍ତି, ବଟ୍ ତମେ ବେଶୀ ଡିଜର୍ଭ କରୁଥିଲ, ମୋ ହିସାବରେ ଆଜିର ମ୍ୟାନ୍ ଅଫ୍ the match ତମେ। ତ ସେଇ ଯେଉଁ କଥାଟା, ସେ ଲାଇନ୍ଟା ମୋତେ ବହୁତ ହି ଏନକରେଜ୍ କରିଥିଲା, ବହୁତ ହି ମୋଟିଭେଟ୍ କରିଥିଲା ମୋତେ, ନାଇଁ, ମୋର ମେଣ୍ଟର ମାନେ ମୋତେ ଭାବୁଛନ୍ତି, ସେଇ ଲାୟକ ଭାବୁଛନ୍ତି, ଆଉ ମୁଁ ବି କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲି ମୋ ଟିମ୍ ସକ୍ସେସରେ। ତ ସେଇ ଜିନିଷଟା, ମୋମେଣ୍ଟଟା ମୋତେ ବହୁତ ଭଲ ଲାଗିଥିଲା। ଆଜି ଯାଏଁ ବି ଫ୍ରେଶ୍ ଅଛି ମୋ ମେମୋରିରେ।
ଡେଲ୍ ଷ୍ଟେନ୍ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ କ'ଣ କହିଥିଲେ?
ଡେଲ୍ ଷ୍ଟେନ୍ଙ୍କ ସାଙ୍ଗରେ ବହୁତ ଗୁଡ଼ାଏ ମୋମେଣ୍ଟସ୍ ଅଛି throughout the IPL. But ଯେବେ ଆମେ ଆଇପିଏଲ୍ ସରିଲା, ଆଇପିଏଲ୍ ସରିଲା ପରେ ଆମେ ଟପ୍ ଥ୍ରୀ ଟିମ୍ସ ଭିତରେ ରହିଥିଲୁ। ସୋ ଆମେ ଚାମ୍ପିୟନ୍ସ ଲିଗ୍ ଖେଳିବା ପାଇଁ କ୍ୱାଲିଫାଇ କରିଥିଲୁ। ଚାମ୍ପିୟନ୍ସ ଲିଗ୍ରେ ବି ମୋର ସିଲେକ୍ସନ୍ ହେଇଥିଲା। ଚାମ୍ପିୟନ୍ସ ଲିଗ୍ରେ କିନ୍ତୁ ଆମର ପରଫର୍ମାନ୍ସ ଏତେ ଭଲ ନଥିଲା ଟିମ୍ର। ଆମେ ଚାରିଟା ମ୍ୟାଚ୍ରୁ ତିନିଟା ମ୍ୟାଚ୍ ହାରି ଯାଇଥିଲୁ। ତ ଅବଭିୟସଲି ଆମ କ୍ୟାମ୍ପେନ୍ ସେଇଠି ସରିଯାଇଥିଲା। ତ ତା ପରଦିନ ଆମକୁ ସମସ୍ତଙ୍କୁ ଯିବାର ଥିଲା ଘରକୁ। ବଟ୍ ସେଇଦିନ ରାତିରେ ଗୋଟେ ହେଇଥିଲା, ଗୋଟେ ଛୋଟ ପାର୍ଟି ଗୋଟେ ହେଇଥିଲା। ଆଣ୍ଡ ଡେଲ୍ ଷ୍ଟେନ୍ ତାଙ୍କ ଆଡ଼ୁ ଆସି ମୋତେ କହିଲେ, ତାଙ୍କ ଆଡ଼ୁ ଯେ "It was an honour playing with you." ମୁଁ ଫାର୍ଷ୍ଟ ମାନେ ବିଲିଭ୍ କରିପାରିଲିନି ସେଇଟା। ମୋତେ ତାଙ୍କୁ କହିବା କଥା ଯେ ଆମମାନଙ୍କର ସେଇଟା ମାନେ ଗୋଟେ ସୌଭାଗ୍ୟ ଯେ ଡେଲ୍ ଷ୍ଟେନ୍ ଭଳିଆ ପ୍ଲେୟାର ସାଙ୍ଗେ ଖେଳିବା ଚାନ୍ସ ମିଳିଲା। ବଟ୍ ସେ ଜିନିଷଟା ସିଏ ମୋତେ ତାଙ୍କ ଆଡ଼ୁ କହିଲେ, ଯେଉଁଟାକି ଟୋଟାଲି ଅନଏକ୍ସପେକ୍ଟେଡ଼ ଥିଲା। ଆଣ୍ଡ ମୋତେ ଏତେ ଖୁସି ଲାଗିଲା ସେ ଜିନିଷଟା। ଏତେ ଡାଉନ୍ ଟୁ ଅର୍ଥ ସିଏ, one of the greatest bowlers in the history of this game, but still ସେ ତାଙ୍କ ଆଡ଼ୁ ଆସି କହିଲେ। ବହୁତ ହି ସ୍ପେଶାଲ ମୋମେଣ୍ଟ ଥିଲା ମୋ ପାଇଁ।
ବିପ୍ଳବ ଭାଇ, ଯେତିକି ମୁଁ ରିପୋର୍ଟ ନେଇଛି, ଆପଣ ଫୁଡି ଏବଂ ଚଟପଟା ଖାଇବାକୁ ଆପଣ ବେଶୀ ଭଲ ପାଆନ୍ତି ଏବଂ ଯେତେବେଳେ ମ୍ୟାଚ୍ ଚାଲିଥାଏ ବା ମ୍ୟାଚ୍ ସରିଲା ପରେ ଆପଣ ଏକା ଏକା ଖାଇବାକୁ ପଳାନ୍ତି, ସାଥୀ ପ୍ଲେୟାରଙ୍କୁ ଡାକନ୍ତି ନାହିଁ ଏବଂ ଯେତେବେଳେ ସେମାନେ ଆପଣଙ୍କୁ ପଚାରନ୍ତି ଯେ ଆପଣ କୁହନ୍ତି ମୁଁ ଡାଏଟ୍ ମେଣ୍ଟେନ୍ କରେ। ଏହା କ'ଣ ସତ?
ଫୁଡି ତ ମୁଁ ନିଶ୍ଚିତ ଭାବେ, ସ୍ପେଶାଲି ବିଇଙ୍ଗ ଏ କଟକିଆ, ଫୁଡି ତ ହବାକୁ ବି ପଡ଼ିବ। ଆମ କଟକର ଫୁଡ୍ ହିଁ ସେମିତି, ଷ୍ଟ୍ରିଟ୍ ଫୁଡ୍ ସ୍ପେଶାଲି। ବଟ୍ ଯିଏ ବି ଆପଣଙ୍କୁ ଖବର ଦେଇଛି କି ମୁଁ ଏକା ଖାଏ ବୋଲି, ଏଇଟା ପୁରା ମିଥ୍ୟା ମୁଁ କହିବି, କାରଣ ମୋତେ ଏକୁଟିଆ ଖାଇବାକୁ ହିଁ ଭଲ ଲାଗେନି, ଘରେ ହଉ କି ବାହାରେ ହଉ। ସ୍ପେଶାଲି ଦହିବରା ଆଳୁଦମ ହେଲା, କି ଗୁପଚୁପ୍, ଚାଟ୍, ରୋଲ୍ ଯାହା ବି ହେଲା, ଯାହା ବି ଷ୍ଟ୍ରିଟ୍ ଫୁଡ଼୍ ହେଲା, କଟକରେ ତ ସବୁ ଫେମସ୍। ଏକୁଟିଆ ଖାଇବାକୁ ଭଲ ଲାଗେନି। ମୁଁ ଯେଉଁମାନଙ୍କ ସାଙ୍ଗରେ ହ୍ୟାଙ୍ଗ ଆଉଟ୍ କରେ, ସ୍ପେଶାଲି ମୋର ଜୁନିୟର୍ସ ମାନେ କ୍ଲବ୍ର, ଆପଣ କାହାକୁ ବି ପଚାରିବେ, ଆମେ ସବୁବେଳେ ଏକାଠି ଯାଇ ଖାଉ। ମୋତେ ଏକୁଟିଆ ଖାଇବାକୁ ହିଁ ଭଲ ଲାଗେନି। ମୋର ଇଚ୍ଛା ହୁଏ କି ସମସ୍ତେ ଚାରି ପାଞ୍ଚ ଜଣ ମିଶିକି ଖାଇବୁ, ତାହେଲେ ଯାଇକି ଖାଇବାର ଗୋଟେ ମଜା ଥାଏ। ଆଉ ଡାଏଟ୍ ମେଣ୍ଟେନ୍ ହେଲା ଯେଉଁ କଥାଟା କହିଲେ, ଡାଏଟ୍ ମେଣ୍ଟେନ୍ଟା ସିଜନ୍ ଟାଇମ୍ରେ ଟିକେ ବେଶୀ ମାନେ ଫୋକସ୍ ରହେ ଟିକେ ତା ଉପରେ। ଅବଭିୟସଲି ସିଜନ୍ ଟାଇମ୍ରେ ଆପଣଙ୍କୁ ଡାଏଟ୍ଟା ଦେଖିବାକୁ ହିଁ ପଡ଼ିବ, କାରଣ ମ୍ୟାଚେସ୍ ଥାଏ। ଯଦି ଡାଏଟ୍ ଏପଟ ସେପଟ ହେଲା, ତାହେଲେ ସେଇଟା ରିଫ୍ଲେକ୍ଟ ହେବ ଆପଣଙ୍କ ମ୍ୟାଚ୍ ପରଫର୍ମାନ୍ସ ଉପରେ ଅବଭିୟସଲି। ବଟ୍ ଅଫ୍ ସିଜନ୍ରେ ଟିକେ କଷ୍ଟ ହେଇଯାଏ ଡାଏଟ୍ ମେଣ୍ଟେନ୍ କରିବା। But being a professional player, ଆପଣ ଜାଣିଛନ୍ତି ଆପଣଙ୍କୁ କେତେ କ୍ୟାଲୋରି ଡେଲି ନେବାର ଅଛି, କେତେ କ୍ୟାଲୋରି ଆପଣଙ୍କୁ ବାହାର କରିବାର ଅଛି। ତ ଯଦି ବି କେଉଁ ଦିନ ଆଉଟ୍ ଅଫ୍ the diet ଯାଇ କିଛି ଖାଇଦିଏ କି କିଛି ମାନେ କ୍ୟାଲୋରିଜ୍ ଏକ୍ସଟ୍ରାଜ ନେଇଯାଏ, ତ ତା ପର ସେସନ୍ରେ ଟିକେ ଏକ୍ସଟ୍ରା ୱାର୍କଆଉଟ୍ କରିକି, ଟିକେ ଏକ୍ସଟ୍ରା ଲୋଡ଼୍ ନେଇକି ସେ କ୍ୟାଲୋରିଟା ବାହାର କରିବା ରେସ୍ପନ୍ସିବିଲିଟି ବି ମୋର। ସୋ ଅଫ୍ ସିଜନ୍ରେ ଟିକେ କଷ୍ଟ ହୁଏ ଡାଏଟ୍ ମେଣ୍ଟେନ୍ କରିବା, but during the season time ସେଇଟା ଆମର first priority and being a professional ସେଇଟା ଆପଣଙ୍କୁ କରିବାକୁ ହିଁ ପଡ଼ିବ।
କ୍ରିକେଟରେ ଆପଣ ଅନେକ ବାଟ ଆସିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବା ପାଇଁ ତ ବହୁତ ଜଣ ଅଛନ୍ତି। ଆଉ ଫାର୍ଷ୍ଟ ତ ଭଗବାନଙ୍କୁ ଶ୍ରେୟ ଦେବି, ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ତାପରେ ମୋର ଫ୍ୟାମିଲି, ଆଉ ବାପା, ମା, ଭଉଣୀ, ମୋ ୱାଇଫ୍, ମୋର ଯେତେ ବି ଅତି କ୍ଲୋଜ୍ ଫ୍ରେଣ୍ଡ, ଯେତିକି ବି ୱେଲୱିଶର ଅଛନ୍ତି ମୋର, ସେ ସମସ୍ତଙ୍କ ଭଲ ପାଇବା, ସେ ସମସ୍ତଙ୍କ ଆଶୀର୍ବାଦ ରହିଛି ସବୁବେଳେ। ସେଇମାନଙ୍କ ପାଇଁ ହିଁ ଆଜି ଯାହା କିଛିଟା ବି ମୁଁ ଆଚିଭ୍ କରିପାରିଛି, କେବଳ ସେଇମାନଙ୍କ ପାଇଁ ହିଁ। ଆଉ ସେଇମାନଙ୍କ ପାଇଁ ହିଁ ଆଗକୁ କଷ୍ଟ କରି ଚାଲିବି କି ମୋ ସହିତ ସେମାନେ ବି ଖୁସି ହେବେ, ମୋ ଓଡ଼ିଶାର ବି ନାଁ ହେବ। ଆଉ ଏଇମାନଙ୍କୁ ହିଁ ମୁଁ ସବୁଠୁ ବେଶୀ ଶ୍ରେୟ ଦେବି।
ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ଓଡ଼ିଶାର ଆଉ କେଉଁ ପ୍ଲେୟାର କାହିଁ ଖେଳିପାରୁନାହିଁ ଆଇପିଏଲ୍?
ଓଡ଼ିଶାରେ ମୁଁ କହିବି, ଲାଷ୍ଟ ଆପଣ 4-5 ବର୍ଷ ଦେଖିବେ, ବହୁତ ସାରା ୟଙ୍ଗଷ୍ଟର୍ସ ଆସିଲେଣି, ଯେଉଁମାନେ କି ବହୁତ ହି ପ୍ରମିସିଂ, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ମୁଁ କହିବି। ଆଉ ଖାଲି ତାଙ୍କୁ ନିଜ ଟ୍ୟାଲେଣ୍ଟକୁ, ଖାଲି ଟ୍ୟାଲେଣ୍ଟେଡ଼ ହେଲେ ତ ହେବନି, ଆପଣଙ୍କୁ ଟ୍ୟାଲେଣ୍ଟଟାକୁ ପରଫର୍ମାନ୍ସରେ କନଭର୍ଟ କରିବାର ଅଛି। ତ କନସିଷ୍ଟେନ୍ସି ରଖିବାର ଅଛି ନିଜ ପରଫର୍ମାନ୍ସରେ। ଆମର କ'ଣ ହୁଏ ଓଡ଼ିଶା ପ୍ଲେୟର୍ସ ମାନଙ୍କ ସହିତ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ମୁଁ ଫିଲ୍ କରେ, ଆମେ ଯଦି ଗୋଟେ ସିଜନରେ ଭଲ କରୁଛୁ, ନେକ୍ସଟ ସିଜନରେ ଆମର ଟିକେ କମିଯାଏ, କନସିଷ୍ଟେନ୍ସିଟା ମେଣ୍ଟେନ୍ ହୁଏନି। ସେଇଥିପାଇଁ ଆମକୁ ଉପର ଲେବୁଲରେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଯଦି ସେ କନସିଷ୍ଟେନ୍ସିଟା ଆମେ ରଖିପାରିବା, ଆମେ ଲାଷ୍ଟ ସିଜନ୍ ଯାହା କରିଛେ, ଏଥର ଯଦି ତାଠୁ ଆଉ ଟିକେ ବେଟର୍ କରିପାରିବା, ସେଇ ଜିନିଷଟାକୁ ଆମକୁ ଟ୍ରେଣ୍ଡ କରିବାର ଅଛି। ପ୍ରତିବର୍ଷ ଆମକୁ ବେଟର୍ ହେଇ ଚାଲିବାର ଅଛି। ତାହେଲେ ଆମେ ନିଶ୍ଚିତ ଭାବେ ଆଇପିଏଲ୍ ହଉ କି ଇଣ୍ଡିଆ ଏ ହଉ କି ଇଣ୍ଡିଆନ୍ ଟିମ୍ରେ ହଉ, ନିଶ୍ଚିତ ଭାବେ ଆମେ ଖେଳିବା, କନସିଷ୍ଟେଣ୍ଟଲି ଖେଳିବା। ପ୍ରତିବର୍ଷ ଆପଣ ଗୋଟେ ଦୁଇଟା ପିଲାଙ୍କୁ ଦେଖିବେ। ବହୁତ ସାରା ପ୍ଲେୟର୍ସ ଅଛନ୍ତି, ମୁଁ ଖାଲି ଜଣଙ୍କୁ ପଏଣ୍ଟ ଆଉଟ୍ କରିବିନି। ଫାର୍ଷ୍ଟ ତ ଆମ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼, ବେଷ୍ଟ ବ୍ୟାଟ୍ସମ୍ୟାନ୍ ମୁଁ ଯଦି କହିବାକୁ ଯିବି ଏଇ ଟାଇମ୍ରେ, ସ୍ପେଶାଲି ଆମ ଟିମ୍ରେ। ସିଏ ମୋତେ ଲାଗେ ମାନେ ଯେତେ ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କ ଭିତରେ ସବୁଠାରୁ ବେଷ୍ଟ କ୍ୟାଣ୍ଡିଡେଟ୍ ନେକ୍ସଟ ଲେବୁଲ୍ ଖେଳିବା ପାଇଁ। ରାଜେଶ ଧୁପର ହେଲେ, ଶାନ୍ତନୁ ମିଶ୍ର ହେଲା, ତାପରେ ଦେବାଶିଷ ସାମନ୍ତରାୟ ଲାଷ୍ଟ ଦୁଇଟା ସିଜନ୍ ବହୁତ ବଢ଼ିଆ କରୁଛନ୍ତି। ବୋଲିଂରେ ସେମିତି କି ରାଜେଶ ମହାନ୍ତି, ପ୍ରମିସିଂ ଟ୍ୟାଲେଣ୍ଟ, ଅଣ୍ଡର 19 ଇଣ୍ଡିଆ ଖେଳି ସାରିଛନ୍ତି ଅଲରେଡ଼ି, ସିଏ ଗୋଟେ ବହୁତ ଅପକମିଂ ଟ୍ୟାଲେଣ୍ଟ ଗୋଟେ। ପପୁ ରୟ ସ୍ପିନର ଡିପାର୍ଟମେଣ୍ଟରେ ବହୁତ ବଢ଼ିଆ କରିଥିଲେ ଲାଷ୍ଟ ଦୁଇଟା ସିଜନରେ। ତ ଏଇସବୁ କେତେ ଗୁଡ଼ା ଟ୍ୟାଲେଣ୍ଟ ଅଛନ୍ତି, ସନ୍ଦୀପ ପଟ୍ଟନାୟକ, ଏମିତି ବହୁତ ଗୁଡ଼ା ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ କି ଆଗକୁ ଖେଳିପାରିବେ, ପ୍ରୋଭାଇଡେଡ଼ ସେମାନଙ୍କୁ କନସିଷ୍ଟେଣ୍ଟ ହେବାର ଅଛି ନିଜ ପରଫର୍ମାନ୍ସ ସହିତ। ଦେନ୍ ଓନ୍ଲି ସିଲେକ୍ଟର୍ସ ମାନେ ଦେଖିବେ, ତାଙ୍କ ନଜରରେ ଆସିବେ। ଆଉ ସେଥିପାଇଁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। Thank you so much and Jay Jagannath.
ଆପଣ ଶୁଣୁଥିଲେ ବିପ୍ଳବ ସାମନ୍ତରାୟଙ୍କ ଠାରୁ ସିଧା କଥା ଯେ ଆଇପିଏଲ୍ରେ ତାଙ୍କର ମେମୋରି କ'ଣ ଥିଲା ଏବଂ ଓଡ଼ିଶା ରଣଜୀରେ କେମିତି ରହିଥିଲା ତାଙ୍କ ଯାତ୍ରା। ଆଶା କରିବା ବିପ୍ଳବ ଭାଇ ଆଗକୁ ମଧ୍ୟ ଓଡ଼ିଶା ତରଫରୁ ବହୁତ ଭଲ ଭଲ ଇନିଂସ ଖେଳନ୍ତୁ ଏବଂ ମ୍ୟାଚ୍ ଜିତାନ୍ତୁ। ନମସ୍କାର।